ମୋ ମାଆଙ୍କ ମାନେ ମୋ ମା' ଅଙ୍ଗନବାଡ଼ିରେ ମାନେ ରୋଷେୟା ଥିଲେ। ତ ଏବେ ବାପା ମରିଗଲା ପରେ ମୋ ମାଆଙ୍କୁ ଗାଁ ଲୋକମାନେ ବାଛିକି ରୋଷେୟା ରଖେଇଥିଲେ। ତାପରେ କି ମୋ ମା' ଏଇ ରୋଷେଇ କରିକି ଦିନେ ଘରକୁ ଫେରିକି ଯାଉଥିଲେ, ରାସ୍ତାରେ ପଡ଼ିଗଲେ ମୁଣ୍ଡ ବୁଲେଇକି। ତାପରେ ସିଏ ଅପାରଙ୍ଗ ହେଇଗଲେ, ମାନେ ପାରାଲିସିସ୍ ହେଇଗଲେ। ତାପରେ ତାଙ୍କ ବଦଳରେ ମୁଁ ଆସିକି ଅଙ୍ଗନବାଡ଼ିରେ ରୋଷେଇ କରୁଥିଲି। ଅଙ୍ଗନବାଡ଼ିରେ ରୋଷେଇ କରୁଥିଲି, କିଛି ଦିନ ଚାଲିଥିଲା। ତାପରେ ଏଇ ଅଙ୍ଗନବାଡ଼ି ଦିଦି ଦିନେ କହିଲେ କି CDPO madam ଡକେଇଛନ୍ତି ଆପଣଙ୍କୁ, ତୁମ ମା' ଆଉ ଝିଅ ଦୁଇ ଜଣ ଯିବ। ଆମେ ଦୁଇ ଜଣ ଯାଇଥିଲୁ, ମା' ମୁଁ, ଆଉ ଅଙ୍ଗନବାଡ଼ି ଦିଦି ବି ଯାଇଥିଲେ। ତାପରେ ସେଠି ମୋତେ କହିଲେ କି ଆଉ ତୁମ ମା' ତ ଦେଖିଲେ ତା ମାଆଙ୍କର କଣ୍ଡିସନ୍ କେମିତି କିସ, ତାପରେ ଦେଖିକି କହିଲେ କି ଆଉ ତୁମ ମା' ଏବେ ଅପାରଙ୍ଗ ହୋଇଯାଇଛନ୍ତି, ତ ସିଏ ଏବେ ରୋଷେଇ କରିପାରିବେନି। ତାପରେ ମୁଁ କହିଲି ତାଙ୍କ ବଦଳରେ ତ ମୁଁ ଯାଇକି ରୋଷେଇ କରୁଛି ନା। ତ ସିଏ କହିଲେ କି ଯଦି ତୁମେ ରୋଷେଇ କରୁଛ, ଧର ଆଜି କିଛି ଗୋଟେ ମିଷ୍ଟେକ୍ କରିଦେଇଥିବ, ଯଦି ପିଲାଙ୍କର ଯଦି କିଛି ଖରାପ ହେଲା, ତ ସେଇଟା ରିସ୍କ କିଏ ନେବ? ତାପରେ କହିଲେ କି ତୁମ ମା' ରିଜାଇନ୍ ଦେଇଦିଅନ୍ତୁ, ରିଜାଇନ୍ ଦେଇଦେଲା ପରେ ତୁମ ନାଁରେ କରିଦେବା। ମୁଁ କହିଲି ମା' ରିଜାଇନ୍ ଦେଇନଥିଲେ, ମୋ ମା' ତାଙ୍କ ହାତ କାମ କରୁନଥିଲା, ତ ମା' ରିଜାଇନ୍ ଦେଇନଥିଲେ, ଲେଖା ହେଇଥିଲା।
ମା ରିଜାଇନ୍ ଦେଲେ?
ମୁଁ ସିଗ୍ନେଚର୍ ମାରି, ମୋତେ କହିଲେ କି ତୁମେ ମାରିଦିଅ। ମୁଁ ସିଗ୍ନେଚର୍ ମାରିକି ଦେଇଥିଲି। ତାପରେ ସେଟାକୁ କହିଥିଲେ କି ଗାଁରେ ବି ଯାଇକି ଡିକ୍ଲେୟାର କରିବନି। ତାପରେ ଗାଁରେ ଆସିକି ମୁଁ ଯେତେବେଳେ କହିଲି ସମସ୍ତଙ୍କୁ, କହିଲା ପରେ ସେମାନେ କହିଲେ, ଗାଁ ଲୋକ ମିଶିକି ସମସ୍ତେ ଅଙ୍ଗନବାଡ଼ିରେ ତାଲା ପକାଇଥିଲେ। ତାପରେ ତାଲା ପକାଇଲା ପରେ ଅଙ୍ଗନବାଡ଼ି ଦିଦି କଲ୍ କଲେ CDPO ମ୍ୟାଡ଼ାମକୁ। CDPO madam ତାପରେ IIC ଆଉ CDPO madam ଆସିଥିଲେ ଅଙ୍ଗନବାଡ଼ିକୁ। ଆସିଲା ପରେ ସିଏ ଏଇଠି ପ୍ରତିଶ୍ରୁତି ଦେଇକି ଯାଇଥିଲେ କି ଯେ ଠିକ୍ ଅଛି, ସେଇ ଝିଅ ହିଁ ରହିବ, ମାନେ ତାଙ୍କ ମା' ବଦଳରେ ସେଇ ଝିଅଙ୍କୁ ହିଁ ରଖାଯିବ।
ବର୍ତ୍ତମାନ କ'ଣ ହେଇଛି?
ଏବେ ସାର୍ ମୋ ମାନେ ମୋତେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସିଏ ରଖିନାହାନ୍ତି। ମୋ ମାନେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ କହିଥିଲେ, ମୁଁ ପକାଇଥିଲି, ଆଉ ଜଣେ ବି ଝିଅ ପକାଇଥିଲେ, ତ ସିଏ ତାଙ୍କୁ ମାନେ ପୋଷ୍ଟିଂ ଦେଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି କି ଯେ ମୋ ମା' ଯେଉଁ ଏଇ କଣ୍ଡିସନ୍ ଏବେ ହେଇଛନ୍ତି, ତ ମୁଁ ତାଙ୍କ ଔଷଧପତ୍ର ଖର୍ଚ୍ଚ କେମିତି ଉଠେଇବି?
ଦାବି କ'ଣ ରଖିବେ? ଦାବି କ'ଣ ରହିବ?
ଦାବି ହେଉଛି କି ମୋତେ ଅଙ୍ଗନବାଡ଼ିରେ ସେଇ ରୋଷେୟା ପୋଷ୍ଟରେ ରଖାଯାଉ।
ଅଙ୍ଗନବାଡ଼ି ୱାର୍କର ଯିଏ ଥିଲେ ତାଙ୍କୁ ତ ଜବରଦସ୍ତ ଅଙ୍ଗନବାଡ଼ି ଦିଦି ଆଉ CDPO madam ତାଙ୍କ ପ୍ରତିଶ୍ରୁତି ଦେଇକି ରିଜାଇନ୍ ଦିଆ କରେଇଲେ। ତାପରେ କିଛି ଦିନ ପରେ ତାଙ୍କର ଫର୍ମ ବାହାର କରିକି ଅନଲାଇନ୍ ଆପ୍ଲାଏ କଲେ, ତ ST ବଦଳରେ ଯେଉଁ ଯିଏ ଛୁଆ ଥିଲା, ତ ST ଥିଲା, SC ତାକୁ ଦିଆହେଇଛି। ଆଉ ଜଣଙ୍କୁ ଯେଉଁ ଦିଆହେଇଛି ସିଏ SC ଅଛି। ତ ଆମର ମାନେ ଲକ୍ଷ୍ୟ ଯେ ସେ ଝିଅ ହିଁ ପାଉ। ସେ ଝିଅ ST ଅଛି, କ୍ୱାଲିଫିକେସନ୍ ତାର ଅଛି, ଆଉ ଗରିବ ବି ଅଛି, ତା ମା ବି ପାଇଥିଲା, ତ ତା ପରିବାରଟା ଚଳିତେ ହେଲେ ସେ ଝିଅ ହିଁ ପାଇବା ଦରକାର।
ଆପଣମାନେ ପୂର୍ବରୁ ଜଣେଇଥିଲେ?
ହଁ, ଜଣେଇଥିଲେ। ଯେଉଁ ଗାଁବାସୀ ଚାବି ଦିଆହେଇଥିଲା, ତ IIC sir ଆଉ ସୁଦୀପ୍ତ ମ୍ୟାଡ଼ାମ୍, ଆମର CDPO ଆସିକି ସେସବୁ ପ୍ରତିଶ୍ରୁତି ଦେଇଥିଲେ, ତାର ଭିଡ଼ିଓ ବି ଅଛି। ତ
ଲିଖିତ ପ୍ରତିଶ୍ରୁତି ଆପଣ ଦେଇଥିଲେ ସେମିତି?
ସିଏ ସମସ୍ତଙ୍କ ଦସ୍ତଖତ ନେଇଯାଇଥିଲେ, ସମସ୍ତଙ୍କର ଲିଖିତର ଦସ୍ତଖତ ନେଇଥିଲେ ପ୍ରତିଶ୍ରୁତି ଦେଇକି। ତ ଆମ ପାଖରେ ଭିଡ଼ିଓ ଅଛି।
CDPOଙ୍କ ପକ୍ଷରୁ କିଛି ଲିଖିତ ଦିଆହେଇଥିଲା କି ଯେ ପିଲା ରହିବେ ବୋଲି ସେମିତି ଦିଆହେଇଥିଲା?
ହଁ, ସିଏ ଲେଖିକି ଯେଉଁ ରିଜାଇନ୍ଟା ନେଇଥିଲେ ସେଇଟାର ଲେଖିକି ନେଇଥିଲେ, ଏଇ ଝିଅକୁ ଦିଆହେବ ବୋଲିକି। 7 ଦିନ ଭିତରେ ତା ମାଆକୁ ନେଇକି ରିଜାଇନ୍ ବା ମାସେ ଭିତରେ ରିଜାଇନ୍ ଦେଲେ ମାସେ ଭିତରେ ଆମେ ଫର୍ମ ଆପ୍ଲାଏ କରିବୁ ଆଉ ଏଇ ଝିଅ ହିଁ ପାଇବ।
ଆଉ ଗୋଟେ କ'ଣ ମୋବାଇଲରେ ଝିଅ ପାଖକୁ କ'ଣ ଆସିଥିଲା?
ହଁ, ମୋବାଇଲରେ ତାକୁ ଗୋଟେ ମେସେଜ ଆସିଲା ଯେ AWC ରୁ ଆସିଲା ଯେ 20,000 ଟଙ୍କା ତାଙ୍କୁ ମାଗିଲେ। ସିଏ ମନା କଲା, ମୁଁ ତ ଖାଇତେ ଆମର ନାହିଁ, ଆମେ କେଉଁଠୁ ପଇସା ଆଣିବା ନା, 5,000 ଟଙ୍କା ହେଲେ ଦେଇପାରିବ। ସିଏ ମନା କଲା, ତ ମୁଟେ ଦେଇପାରିବିନି, ମୋ ପାଖରେ ଟଙ୍କାଟେ ବି ନାହିଁ। ତ ସିଏ ଆଉ କିଛି କହିଲେନି। ତ ଏଇ ପଇସା ମାଗିଛନ୍ତି, ତା ପାଖରେ ବି ଅଛି ପ୍ରମାଣ ସେଇଟା। ତ ଆମେ ଜାଣିନେ ହେଉଛୁ ସିଏ କେଉଁଠୁ ଆସିଲା, କିଛି କଲା, ସେଇଟା ଉପର ଅଫିସର ତଦନ୍ତ କରିବେ, କିନ୍ତୁ ତା ପାଖକୁ ଆସିଛି ପଇସା ମାଗିବାର।
ଯଦି ଆପଣଙ୍କର ଅଙ୍ଗନବାଡ଼ି ସମସ୍ୟାର ସମାଧାନ ହେଲେ ଆଗକୁ କ'ଣ କରିବେ?
ଆମେ ଅଙ୍ଗନବାଡ଼ି ବନ୍ଦ କରିବୁ।
ଅଙ୍ଗନବାଡ଼ି ହେଲ୍ପର ପାଇଁ ଗୋଟେ ଝିଅ ଏଠି ଥିଲେ, ମାନେ ତାଙ୍କ ମା' ଏଇଟା ଗାଁର ବଛା ହେଇକି ତାଙ୍କ ମାଆକୁ ରଖା ହେଇଥିଲା। ତ ଗାଁ ଲୋକ ସେଟା ତାଙ୍କୁ ବାଛିଥିଲେ, ତ ସିଏ ଥିଲେ। ତ ସିଏ ଥିବା ବହୁତ ଦିନ ଥିଲେ, ଥିବା ଅବସ୍ଥାରେ ତାଙ୍କ ଦେହ ଅସୁସ୍ଥ ହେଲା। କାମ କରିବା ଅବସ୍ଥାରେ ସେ ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେବା ଦ୍ୱାରା ସେ ତାଙ୍କୁ କଟକ ହସ୍ପିଟାଲ ନେଇଯାଇଥିଲେ। BP high ହେଇକି ତାଙ୍କୁ ପାରାଲିସିସ୍ ହେଇଗଲା। ତ ସିଏ ଯେହେତୁ ଥିଲେ, ତାଙ୍କ ଡ୍ୟୁଟି ଆୱାର ସିଏ ପାଇଥିଲେ, ତାଙ୍କ ମା' ତାଙ୍କୁ ଛୁଆକୁ ଝିଅକୁ ପଠେଇଥିଲେ, ତାଙ୍କ ଝିଅ ଆସି କାମ କରୁଥିଲେ। ତ ସେ ଆରାମସେ ଭଲ କାମ କରୁଥିଲେ। ଝିଅ ବି ମାନେ ଏଜୁକେଟେଡ଼ ଝିଅ, ଗ୍ରାଜୁଏସନ୍ କରିଛି ଆଉ ଭଲ କାମ ବି ସବୁ ଠିକ୍ଠାକ୍ କରୁଥିଲା। ସେଥିପାଇଁ ଗାଁ ଲୋକ ବି ଖୁସି ଥିଲେ। ତ ସେଇ କାମ କରିବା ଭିତରେ ସିଏ ଆସିକି ଆମକୁ କହିବା କଥା କି ଅଙ୍ଗନବାଡ଼ିରେ କିଛି ମାନେ କାମ ହେଲା ଯେ କି ସିଏ ଚାହୁଁନଥିଲେ ସେଇଭଳିଆ ହଉ ବୋଲି। ସିଏ ଯେଉଁ ପ୍ରତିବାଦ କରିଛନ୍ତି, ତ ସେଥିପାଇଁ ତାକୁ କେମିତି ବାହାର କରିଦିଆଯାଉ, ସେଇଟା ସିଏ ଚକ୍ରାନ୍ତ ଚଲେଇଛନ୍ତି। ଆଉ ତ
ଏବେ କ'ଣ ହେଇଛି? କାହାକୁ ପୋଷ୍ଟିଂ ହେଇଛି?
କିଏ ବାହାର କଲେ, କିଏ କ'ଣ?
ବାହାର କରିବା ପାଇଁ ତାଙ୍କୁ ହେଲା କୁହାହେଇଥିଲା। CDPO ଆସିଥିଲେ, CDPO ଆସିକି କହିଲେ ଜବରଦସ୍ତି ତାଙ୍କ ମାଆକୁ ସିଗ୍ନେଚର୍ କରେଇ ନେଲେ ରିଜାଇନ୍ ପାଇଁ। ସେଟା ଆମେ କେହି ଜାଣିନଥିଲୁ। ତାପରେ ସେ ଛୁଆ ଯାଇକି ଗାଁରେ କହିଲା କି ମା ପାଖରୁ ଜବରଦସ୍ତି ରିଜାଇନ୍ ନେଇଯାଇଛନ୍ତି। ତ ଆମେ CDPOଙ୍କୁ ଡାକିଲେ, ଏଠି ବନ୍ଦ କରିଦିଆହେଇଥିଲା, ଅଙ୍ଗନବାଡ଼ି ତାଲା ପକାଇ ଦିଆହେଇଥିଲା। ତ CDPO OIC ବି ଆସିଥିଲେ। ତ ଏଠି ମିଟିଂ ହେଲା। ମିଟିଂ ହେଲାରୁ ଗାଁ ଲୋକ ବି ସବୁ ଆସିଥିଲେ। ତ ତାଙ୍କୁ କୁହାଗଲା, ସେ କହିଲେ ଯେ ଯଦି ଅଙ୍ଗନବାଡ଼ିର ସିଏ ମା ବଦଳରେ ଝିଅ କାମ କରୁଛୁ, କାଲି ଭଲ ହେବ ମନ୍ଦ ହେବ, ତ ତେଣୁ ଆମେ କାହାକୁ ଦୋଷ ଦେବା, ମାଆକୁ ଦେବା ନା ଝିଅକୁ ଦେବା? ତେଣୁ ଆମେ ଚାହୁଁଛେ ଯେ କି ସିଏ ରିଜାଇନ୍ ଦେଇଦିଅନ୍ତୁ, ଆଉ ଇଏ ବି ତ ପାଠ ପଢ଼ିଛନ୍ତି। ତାପରେ ସିଏ ହେଲା ଆଉ ଥରେ ଫର୍ମ ବାହାରିବ, ଫର୍ମ ପକାଇବେ, ପକାଇକି ତାଙ୍କୁ ରହିଯିବେ। ତ ଆମେ ସେ ଗାଁ ଲୋକ କହିଲେ ଯଦି ଫର୍ମ ବାହାରିବ କରିବ, ଆମେ ଚାହୁଁଛୁ ସେଇ ଝିଅ ହିଁ ରହୁ, କାହିଁକିନା ସେ ଗରିବ ଘର ଝିଅ, ତା ମା ବାପ ନାହିଁ, ତ ସେଇ ଝିଅ ହିଁ ରହୁ। ଗାଁ ଲୋକ ସମସ୍ତେ କହିଲେ, OIC ସାମ୍ନାରେ କହିଲେ, CDPO ବି ଥିଲେ। ତାପରେ ଆମ ମିଶନ ଶକ୍ତିରୁ ବି ମ୍ୟାଡ଼ାମ୍ ଜଣେ ଆସିଥିଲେ।
ବର୍ତ୍ତମାନ କ'ଣ ହେଇଛି? କାହାକୁ ରଖାହେଇଛି?
ବର୍ତ୍ତମାନ ସିଏ SC ମାନେ କ୍ୟାଣ୍ଡିଡେଟ୍ ଜଣେ ରହିଛନ୍ତି। ତ ତାଙ୍କୁ ସମସ୍ତେ ଗାଁ ଲୋକ ସପୋର୍ଟ ଦେଲେ, CDPO ବି କହିଲେ, ପ୍ରତିଶ୍ରୁତି ଦେଲେ ସିଏ ରହିବ ବୋଲି, ରହିବ ହଁ ହଁ କହିଲେ। କିଛି ଦିନ ଭିତରେ ଫର୍ମ ବାହାରିବ, ବାହାରିଲା ପରେ ପକେଇବ। ଆଉ କିଏ କିଛି ଦିନ ଭିତରେ ବହୁତ ଦିନ ଗଡ଼ିଗଲା, ଫର୍ମ ବାହାରିଲାନି। ତଥାପି 3-4 ମାସ 6 ମାସ ପାଖାପାଖି ପରେ ଫର୍ମ ବାହାରିଲା। ଫର୍ମ ବାହାରିଲା ପରେ 2 ଜଣ ପକେଇଲେ, ସିଏ ପକେଇଲେ ପ୍ଲସ୍ ଆଉ ଜଣେ SC କାଷ୍ଟରୁ ଜଣେ ପକେଇଥିଲେ, ST ପକେଇଥିଲେ। ତ ଫର୍ମ ପକେଇଲା ପରେ 2 ଜଣଙ୍କର ତା ଫର୍ମ ଯାଞ୍ଚ କଲା ପରେ ତାଙ୍କୁ ବୋଧେ ଫୋନ୍ ଯାଇଛି ନା କ'ଣ, ଟଙ୍କା ମଗା ହେଇଛି। ସିଏ କହିବା କଥା, ତା ରେକର୍ଡ଼ ବି ଅଛି ମୋବାଇଲରେ। ତାଙ୍କୁ 20,000 ଟଙ୍କା ମଗା ହେଇଛି। ତ ପଇସା ଇଏ ମନା କରୁଛନ୍ତି, ଗରିବ ଘର ମୁଁ ଦେଇପାରିବିନି। ତାପରେ କହିଛନ୍ତି ଯଦି 20,000 ନ ଦେଇପାରିବୁ 5,000 ହେଲେ ଦେ। 5,000 ପାଇଁ ବି ସିଏ ସକ୍ଷମ ନୁହେଁ, ମନା କରିଛି। କହିଲେ ହଉ ଠିକ୍ ଅଛି, ଆଉ ହଉ ଠିକ୍ ଅଛି କହି ବନ୍ଦ କରିଦିଆହେଇଛି। ତା କିଛି ଦିନ ପରେ ଆର ପିଲାକୁ ପୋଷ୍ଟିଂ ଦିଆହେଇଛି।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହୁଛି?
ଆମେ ଚାହୁଁଛେ ଯେ କି ବେଆଇନ ଭାବେ ଏଇଟା ହେଇଛି। ପ୍ରଥମେ ତ ପ୍ରତିଶ୍ରୁତି ଦେଇଥିଲେ, ତାପରେ ବି ମୁଁ କହିବା କଥା ଯେ କି ଯେଉଁ ଗାଇଡ଼ଲାଇନ୍ ଅନୁସାରେ ପୋଷ୍ଟିଂଟା ଦିଆଯାଉ। ଫାଷ୍ଟ ST candidate ପାଇଁ ଅଛି, ST ଯଦି ନଥିବେ SC ପାଇବେ, SC ନଥିଲେ OBC କି ଜେନେରାଲ ପିଲା ପାଇପାରେ। ST candidate ଭଲ ପିଲା, ସିଏ ଅଲରେଡ଼ି କାମ କରୁଥିଲା ସେଥିରେ, ତ କାମ କରୁଥିଲା, ଯଦି 6 ମାସ ବର୍ଷେ କାମ କରିକି ବି ସେ ପିଲାକୁ ବାହାର କରିକି ଅନ୍ୟ ଜଣକୁ ରଖାଯାଏ, ତ ଆମେ ଅବଭିୟସଲି ବାହାରିବା ନା। ହଁ ଦେଇଥିବେ ବୋଧେ, ନହେଲେ ସେଟା ତ ଜାଣିଥିବେ ନା, CDPO madam ବି ଜାଣିଥିବେ, ତାଙ୍କ ଡିପାର୍ଟମେଣ୍ଟ ବି ଜାଣିଥିବ ଯେ କି ସିଏ କାମ କରୁଛି, ତା ମା ଅସୁସ୍ଥ ସକାଶେ ଝିଅ କାମ କରୁଛୁ। ବହୁତ ଆଡ଼େ ବି ସେମିତି ହେଉଛି, ଶାଶୁ କାମ ବୋହୂ ଯାଇକି ବି କରୁଛି। ତ ଧର ସିଏ ଅସୁସ୍ଥ ଅଛନ୍ତି ବୋଲି ସିଏ ହେଲା କାମ କରୁଛନ୍ତି।
ଯଦି ଆପଣଙ୍କର ସମସ୍ୟାର ସମାଧାନ ନହେଲା, ଆଗକୁ କ'ଣ କରିବେ ବୋଲି?
ସମସ୍ୟାର ସମାଧାନ ନହେଲେ ପୁଣି ତାଲା ପଡ଼ିବ, ପୁଣି ତାଲା। ବହୁତ ହେଲା ଦୁର୍ନୀତି ହେଉଛି ଏଠି, ହେଲା ଗାଁରେ ବହୁତ ଦୁର୍ନୀତି, ଅଙ୍ଗନବାଡ଼ିରେ ବି ବହୁତ ଦୁର୍ନୀତି ହେଉଛି।